ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ, good morning to all of you. ତ ଆଜି ସକାଳର ଷ୍ଟାର୍ଟ ହେଇଛି ଗୋଟେ ପାର୍ସଲ ଅନବକ୍ସିଂରୁ। ଏ ପାର୍ସଲଟା 2 ମାସ ପୂର୍ବରୁ ରିସିଭ୍ ହେଇଥିଲା। ଏବେ ଏଥିରେ ସାପ ଅଛି କି ବେଙ୍ଗ ଅଛି, ମୁଁ ଏ 2 ମାସ ଭିତରେ ବିଲକୁଲ ଟାଇମ୍ ଆଉ ଏନର୍ଜି ଆଉ ଇଣ୍ଟରେଷ୍ଟ ପାଇନି ୟାକୁ ଖୋଲିବାକୁ। ଏବେ ଡ୍ରେସଟା ଇମେଜରେ ତ ଭାରି ପ୍ରିଟି ଦେଖାଯାଉଥିଲା, କିନ୍ତୁ ଏମିତି କିଛି ଆସିଛି। ଓଭର ସାଇଜ ହେଇଥିବାରୁ ୟାକୁ ପିନ୍ଧିଲା ପରେ ଯେମିତି କାଠ ଉପରେ ତମ୍ବୁ ଗୁଡେଇଲା ଭଳିଆ ଦେଖାଯିବ। ୟାର ସ୍ଲିଭ୍ ଷ୍ଟାଇଲଟା ମତେ ବହୁତ ପସନ୍ଦ ଆସିଲା, ମାନେ ହାତ ଷ୍ଟାଇଲଟା ଆଉ ମତେ ତ ଏମିତି ବି ଟେସଲ୍ସ ଗୁଡାକ ସବୁବେଳେ ଭଲ ଲାଗେ। ଏବେ ସିଏ କେମିତି ବି ହେଇଥାଉ, ୟାକୁ ତ ଆଉ ଏକ୍ସଚେଞ୍ଜ ବି କରିହବନି, ତ ୟାକୁ ଘରେ ପିନ୍ଧିବାକୁ ହିଁ ପଡିବ। ତଳର ଘେରାଟା ମତେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଚାଲ, ପଛଘୁଞ୍ଚା ନାହିଁ ବୀରର ଜାତକେ, ଏଇଆ ଭାବିକି ୟାକୁ ମୁଁ ମୋ ଦେହରେ ଗଳେଇଦେଲି। ଏମିତି ସାହସ ଦୁଃସାହସ ମୋ ପାଖରେ ଥିବାରୁ ମୁଁ ଧନ୍ୟ ମନେ କରୁଅଛି। ଏତେ ଢିଲା ଇଏ ଅଛି ଯେ ମତେ ତ ଲାଗୁଛି କି ମୁଁ ମୋ ଗୋଡକୁ ଉଠେଇକି 360 ଡିଗ୍ରୀ ବୁଲେଇ ପାରିବି। ମାନେ ଏଇ ଡ୍ରେସ୍ ପିନ୍ଧିକି କମ୍ଫୁ, କରାଟେ, ଜୁଡୋ ସବୁ ପ୍ରକାର ପ୍ରାକ୍ଟିସ କରିହବ। ଜୋକ୍ସ ଆପାର୍ଟ, ମତେ ଲାଗୁଛି କି ଏଇ କଲରଟା ବହୁତ ସୁନ୍ଦର ଅଛି, ଯୋଉଟା କି ମତେ ସୁଟ୍ କରିବ। ବାକି ଆପଣମାନଙ୍କର ମୂଲ୍ୟବାନ ମତ ଗୁଡ଼ିକ କମେଣ୍ଟ ସେକ୍ସନରେ ରଖାଯାଉ। ଆଉ ମୁଁ ବି ୟାକୁ ମୋର ଡେଲି ୱେର୍ ବାଲା କଲେକ୍ସନ ଭିତରେ ରଖିଦେଲି। ଆଉ ଲଞ୍ଚଟା ବି ବହୁତ ସ୍ୱାଦିଷ୍ଟ ହେଇଥିଲା। ଏଇଟା ହଉଛି ଭାତ, ଏଠି ହଉଛି ରାଇ। ରାଇରେ ସଜନା ଫୁଲ ପଡ଼ିଥିଲା ଆଉ ବହୁତ କିଛି ପରିବା ପଡ଼ିକି ହେଇଥିଲା। ତା ସହିତ ପଣସ ମଞ୍ଜିର ଭଜା। ପଣସ ମଞ୍ଜିର ଭଜା ମୋର ଅଲ୍ ଟାଇମ୍ ଫେଭରେଟ୍। ଦେଶୀ ହରଡ଼ ଡାଲି। ହରଡ଼ ଡାଲି ମୋ ମମି ଘରୁ ନେଇକି ଆସିଥିଲା। ତା ସହିତ ଦହିର ଛାଚ, ଯୋଉଥିରେ କି ବହୁତ କିଛି ଜିନିଷ ପଡ଼ିଛି, ଧନିଆ ପତ୍ର, ପୁଦିନା ପତ୍ର, ଜିରା ଲଙ୍କା ଗୁଣ୍ଡ ସବୁ। ମୁଁ ୟାର ଆଗକୁ ଗୋଟେ ରେସିପି ମୁଁ ନିହାତି ଭାବରେ ନେଇକି ଆସିବି। ଆଉ ଚାଖଣା ପାଇଁ ଆଜି ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ବଡି ଭଜା, ପିଆଜ, ଧନିଆ ପତ୍ର, ଲୁଣ, ଲଙ୍କା, ରସୁଣ। ୱାଓ, ଏଇଟା ଆମ ପ୍ରତି ଓଡ଼ିଆଙ୍କର ଫେଭରେଟ୍ ଫୁଡ। ଆଉ ମୋ ହଜବେଣ୍ଡଙ୍କର ଫେଭରେଟ୍ ହେଉଛି ଚିକେନ କଷା, ସେଟା ବି ବନା ହେଇଛି। ରାତିରେ ଆଜି ମୁଁ ବନେଇଥିଲି ଭେଜିଟେବୁଲ ଚକୁଳି, ଯୋଉଥିରେ କି ଗାଜର, ଭୃସୁଙ୍ଗା ପତ୍ର, ଆହୁରି ବହୁତ କିଛି ଭେଜିଟେବୁଲ୍ସ ପଡ଼ିଥିଲା। ଆଉ ତାକୁ ଆଜି ମୁଁ ଖାଇକି ମୋ ଡିନର ଏଣ୍ଡ କରିଥିଲି।